ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ଭାସ୍କର ମଢ଼େଇ। ତେବେ ଉଦଳା ନିର୍ବାଚନ ମଣ୍ଡଳୀରେ ବିଜୟ ହେଲା ପରେ କ'ଣ ସ୍ୱପ୍ନ ଦେଖିଥିଲେ ଓ ଉଦଳା ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ ହୋଇଥିଲା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ଆପଣଙ୍କର ନିର୍ବାଚନ ବିଜୟ ହେଲା ପରେ କ'ଣ ଭିଜନ ଥିଲା, ଉଦଳାର ବିକାଶ କ'ଣ କ'ଣ ପାଇଁ ଲକ୍ଷ୍ୟ ରଖିଥିଲେ, କ'ଣ ବର୍ତ୍ତମାନ ସୁଦ୍ଧା ବିକାଶ ହେଇଛି ଆପଣ କରୁଛନ୍ତି?
ପ୍ରଥମେ ନିଶ୍ଚିତ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, ଯାହା ହଉ ଜନସାଧାରଣଙ୍କ ଜାଣିବା ନିମନ୍ତେ ଆପଣମାନେ ଆସିକି ମୋ ପାଖରୁ ଇଣ୍ଟରଭ୍ୟୁଟେ ନେଉଛନ୍ତି। ମୁଁ ପ୍ରଥମେ ତ କମ୍ୟୁନିକେସନ୍ ଆଉ ହେଲ୍ଥ, ଏଜୁକେସନ୍, ଇରିଗେସନ୍ ଏଇ ଦିଗରେ ମୁଁ ଫୋକସ୍ କରିଥିଲି। ସରକାର ବାହାଦୁର ଆମେ ଆମ ଅଞ୍ଚଳ ଯେଉଁ ସମସ୍ୟାକୁ ଉପସ୍ଥାପନ ବିଧାନସଭାରେ କରିଥିଲୁ, ସେଇଥିରେ କମ୍ୟୁନିକେସନ୍ ଦୃଷ୍ଟିକୋଣରୁ ଜିବିନଗର ବ୍ଲକର ଆମେ ପଶୁଦାଠାରେ ଗୋଟେ ବ୍ରିଜ୍ ପାଇଛୁ, କାମ ବି ଚାଲିଛି। ସେଇଭଳି ଜିବିନଗର ବ୍ଲକର ଗଡ଼ା ଟାଙ୍ଗଣା ଠାରେ ତାର ବି ମଧ୍ୟ ସର୍ଭେ ହେଇକି ଯାଇଛି, ସେ ବି କାର୍ଯ୍ୟଟି ହେବ। ଏବଂ କୁଚୁଆଡ଼ିଆ ପଞ୍ଚାୟତରେ ମଧ୍ୟ ତାଳଗଡ଼ି ଠାରେ ଗୋଟେ ବ୍ରିଜ୍ କାମ ଚାଲିଛି ଏବଂ ତା ସହିତ କେନ୍ଦୁଗାଡ଼ିରେ ବି ମଧ୍ୟ ସେଥିରେ ବି କାର୍ଯ୍ୟ ଚାଲିଛି। ଶ୍ରୀରାମଚନ୍ଦ୍ରପୁର ଅଞ୍ଚଳରେ ଲୋ ଲେବୁଲ୍ ବ୍ରିଜ୍ଟି ବି ଚାଲିଛି। ତା ସହିତ ଆମର ଶାଳଚୁଆକୁ ଯିବା ପାଇଁ ଦୀର୍ଘ ଦିନ ଧରିକି ସେ ଯେଉଁ ମହିଷାସୁରୀ ପୁଲଟି ବିଚ୍ଛିନ୍ନ ହେଉଥିଲା, ସେଥିରେ ମଧ୍ୟ ବ୍ରିଜ୍ଟି ଚାଲିଛି। ଏବଂ ଆହୁରି ବି କିଛି କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ, ଯେଉଁଟାକି ଭାଲୁଡା ଠାରେ କଣ୍ଠାଣ ନଦୀରେ ମଧ୍ୟ ବ୍ରିଜ୍ଟି ଚାଲିଛି, ମାଙ୍କଡ଼ପଡ଼ା ଲାଇନ୍ର ଦୁଇଟି ବ୍ରିଜ୍ ଚାଲିଛି। MDR 70 road, ଯେଉଁଟାକି ଆମର ଶେରଗଡ଼ ଠାରୁ ମେଦିନପୁର ଯେଉଁ ରୋଡ଼ଟି ଷ୍ଟେଟ୍ ହାଇୱେ, ତାର ଝରଣା ଘାଟିରୁ ବାରିପଦା ପର୍ଯ୍ୟନ୍ତ ମଧ୍ୟ DPR ହେଇକି ଯାଇଛି। ସେଥିରେ ସୁନ ନଦୀ ଯେଉଁଟା ପଡ଼ୁଛି, ଟାଙ୍ଗଣା ନଦୀ, ସୁନ ନଦୀ, ତାର ବି ମଧ୍ୟ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଯାଇଛି, ସେ ବି ମଧ୍ୟ ଅଳ୍ପ ଦିନ ଭିତରେ ଟେଣ୍ଡର ହେବ। ଆଉ ରାସ୍ତାରେ ବି ମଧ୍ୟ ନିଶ୍ଚିତ ଏ କାର୍ଯ୍ୟକ୍ରମଟି ରହିବ। ଏବଂ ତା ସହିତ ବ୍ୟାରେଜ୍ କଥା ଯଦି ଆମେ ଦେଖିବା, ଜଇଦାଠାରେ ଯେଉଁ ସୁନ ନଦୀ ଉପରେ ଯେଉଁ ବ୍ୟାରେଜ୍ କଥାଟି, ସେଥିରେ କଣ୍ଟ୍ରାକ୍ଟର ଫାଇନାଲ୍ ହେଇଯାଇଛି, ବର୍ଷା ପରେ କାର୍ଯ୍ୟ ଆରମ୍ଭ ହେବ। ଏବଂ ଜାମୁଘାଟର ଯେଉଁ ବ୍ରିଜ୍ଟି ଭାଙ୍ଗି ଯାଇଛି, ସେ ବି ମଧ୍ୟ ବ୍ରିଜ୍ଟି କାମ ହେବ। ଆଉ ତା ସହିତ ଆମେ ଇଲେକ୍ଟ୍ରିଫିକେସନ୍ ଉପରେ ଏଠି ତ ଗ୍ରିଡ୍ ହେଲା, ତା ସହିତ ସବ୍ ଷ୍ଟେସନଟେ କପ୍ତିପଦାରେ ହେଇଛି। ଆଉ ଗୋଟେ ମଧ୍ୟ ନୂଆସାହି ଆଗକୁ, ଯେଉଁଟାକି ଶରତ ଅଞ୍ଚଳ, ଯେହେତୁ କପ୍ତିପଦା ବ୍ଲକ ବଡ଼ ବ୍ଲକ, ସେଥିରେ ସେଇ ଦିଗରେ ମଧ୍ୟ ଆମେ ସଚେତନ ହେଇକି ଇଲେକ୍ଟ୍ରି ଆମେ କେମିତି 24 ଘଣ୍ଟିଆ ପାଇବା ତାର ବି ମଧ୍ୟ ବ୍ୟବସ୍ଥା ହେଇଛି। ତା ସହିତ ସ୍କୁଲ 5T ଆଧାରରେ ଯେଉଁ କାମ ବି ମଧ୍ୟ ଅନେକ ସ୍କୁଲକୁ ଟେକଅପ୍ କରାହେଇଛି, କଲେଜମାନଙ୍କୁ ବି ମଧ୍ୟ ହଷ୍ଟେଲ ବିଲ୍ଡିଂ ଠାରୁ ଆରମ୍ଭ କରି କଲେଜ ବି ନବୀକରଣ କରାଯାଇଛି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଶ୍ରୀରାମଚନ୍ଦ୍ରପୁର କଥା କୁହନ୍ତୁ, ଆମର କପ୍ତିପଦା କୁହନ୍ତୁ, ଉଦଳା କଥା କୁହନ୍ତୁ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ସରିଛି ଏବଂ ସାଇଟ୍ ସିଲେକ୍ସନ୍ କରିକି ଜାଗା ଚିହ୍ନଟ ହେଲା ପରେ ନିଶ୍ଚିତ ଭାବରେ ଶ୍ରୀରାମଚନ୍ଦ୍ରପୁର କପ୍ତିପଦା ବିଲ୍ଡିଂ ହେବ। ଏଥିରେ 5T ଆଧାରରେ ମେଡ଼ିକାଲକୁ ବି ମଧ୍ୟ ଆମେ ସରସ ସୁନ୍ଦର କରିଛୁ। ବିଶେଷ କରି ଆଉ ମେଡ଼ିସିନ ୱାର୍ଡ଼ଟି ଆମର ନଥିଲା, ବହୁତ ଦିନ ପୁରୁଣା କାଳିଆ ଆଜବେଷ୍ଟସ୍ ଘରଟି ଥିଲା, ତାକୁ ବି ମଧ୍ୟ ପୁରୁଣା କରି ପେସେଣ୍ଟ ବି ମଧ୍ୟ ରହୁଛନ୍ତି। ଆଉ ଡାକ୍ତର ଟିକେ ଅଭାବ ରହୁଛି, ଖାଲି ଆମର ଏଠି ନୁହେଁ, ସାରା ରାଜ୍ୟରେ ଅଛି। ଆଉ 2-3 ବର୍ଷ ପରେ ଯେଉଁ ଡାକ୍ତରମାନେ ବାହାରିଯିବେ, ସ୍ପେଶାଲିଷ୍ଟ ମାନେ ବାହାରିଯିବେ, ଆମେ ସଫିସିଏଣ୍ଟ ଡାକ୍ତର ପାଇପାରିବା। ତଥାପି କାମ ଚଳା ହିସାବରେ ପ୍ରାୟ ସବୁ ବିଭାଗର ଜଣେ ଜଣେ ଡାକ୍ତର ଅଛନ୍ତି।
ବିଶେଷ କରି ଦେଖନ୍ତୁ, ଏଇ ଯେ ବିସ୍ଥାପିତମାନଙ୍କର ବି ଦୁଃଖ ରହିଛି, ସେମାନେ ବର୍ତ୍ତମାନ ଜମି ପଟ୍ଟା ପାଇପାରୁନାହାନ୍ତି, ସ୍ଥାୟୀ ପଟ୍ଟା, ଏ ନେଇକି କ'ଣ ଆପଣଙ୍କର ପଦକ୍ଷେପ ରହିଛି?
ଏଇଟା ବହୁତ ପୁରୁଣା କଥା ଅଛି, ଯେଉଁଟାକି ଶାଳଚୁଆ ସୁନେଇ କାଳ ଡ୍ୟାମ୍ ଏବଂ ସୁନେଇ ଏବଂ କାଳ ଡ୍ୟାମ୍, ଏ ଦୁଇଟି ଯେଉଁ ଯେତେବେଳେ ବିସ୍ଥାପିତ ହେଲେ, ଏଠି ଫୁଲଝରି ନାବରାଠୁ ଆରମ୍ଭ କରି ଆପଣଙ୍କର ଶାଳଚୁଆ କଲୋନୀ କଥା କୁହନ୍ତୁ, ଗୋଡ଼ାଗୋଡ଼ି କଥା କୁହନ୍ତୁ, ପୁରୁଣାପାଣି କଥା କୁହନ୍ତୁ, ସାପଘର ଏବଂ ମହୁଲପଙ୍ଖା କଥା କୁହନ୍ତୁ, ସେଥିରେ ଆମେ ସରକାର ବାହାଦୁରଙ୍କୁ ଜଣାଇବା ସହିତ ପ୍ରଶ୍ନ ଏବଂ କ୍ୱେଶ୍ଚନ୍ ବି ମଧ୍ୟ ଆମେ କରିଥିଲୁ, କଲେକ୍ଟରଙ୍କୁ ଜଣାଇଥିଲୁ। ତା ସହିତ ST commissioner ଯେଉଁ ଆମର ଅଛନ୍ତି ଭାରତ ବର୍ଷରେ, ସେଥିରେ ମଧ୍ୟ ଆମେ ଅଭିଯୋଗ ଦେଇଛୁ। ତ ସେଥିରେ ତାଙ୍କର ନୋଟିସ୍ ଅଛି, କଲେକ୍ଟର ମାଧ୍ୟମରେ ନୋଟିସ୍ ବି ମଧ୍ୟ ପଠାଇଛନ୍ତି। ଶୀଘ୍ର ତୁରନ୍ତ ଏମାନଙ୍କୁ ଡାକିକିରି ତାଙ୍କର ଯେଉଁ ସ୍ଥାୟୀ ପ୍ରତିକାର କରିବା କଥା, ତାଙ୍କର ଯେଉଁ ଜମି ପଟ୍ଟା କଥା ହେଉ ବା ଚାଷ ଜମି କଥା ହେଉ, ଯେଉଁ ଲୋକମାନେ ପାଇନାହାନ୍ତି ତାଙ୍କୁ ତୁରନ୍ତ ବ୍ୟବସ୍ଥା କରିକିରି ଥଇଥାନ କର ବୋଲି ଏ କଥା ବି ମଧ୍ୟ ନିର୍ଦ୍ଦେଶ ଅଛି ନୋଟିସରେ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ, ଯେହେତୁ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଅଞ୍ଚଳ, ଉଦଳା ନିର୍ବାଚନ ମଣ୍ଡଳୀରେ ଆଦିବାସୀଙ୍କ ସଂଖ୍ୟା ବି ଅଧିକା ଆମେ ଦେଖିବା, ତ ଏଠି ଆପଣଙ୍କର ବେକାର ବି ସଂଖ୍ୟା ଏଠି ବଢ଼ୁଛି, ସେ ନେଇକି କ'ଣ ଆପଣଙ୍କର ରହିବ?
ନାଇଁ, ଦେଖନ୍ତୁ, ଆମେ ଅଲରେଡ଼ି ବିଧାନସଭାରେ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଯେହେତୁ ବେକାରୀ ସମସ୍ୟା ଦୂରୀକରଣ କରିବା ପାଇଁ ଏଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଉ, କୌଣସି କଳକାରଖାନା ବସୁ, ଯେହେତୁ ବାୟୋସ୍ଫିୟର ଜୋନ୍।
ଶିମିଳିପାଳ ତାର କିଲୋମିଟର ରେଡ଼ିୟସ୍ ଭିତରେ ହେଇପାରିବ ନାହିଁ। ସେଥିପାଇଁ ଆମେ ପ୍ରସ୍ତାବ ଦେଇଛୁ ରାଇରଙ୍ଗପୁର ହେଉ କିମ୍ବା ବେତନଟୀର ହେଉ, ଆମର ଯେହେତୁ ବାୟୋସ୍ଫିୟର ଜୋନ୍ ଭିତରେ ଉଦଳା ଯାଉଛି, ତେଣୁ ଏ ଦିଗରେ ସରକାର ପ୍ରତିଶ୍ରୁତି ବି ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ମୟୂରଭଞ୍ଜରେ କରିବୁ, କିନ୍ତୁ ଅଦ୍ୟାବଧି ହେଇନାହିଁ। ଆଉ ବିଶେଷ କରି 2024 ମସିହା ଆମର 242ଟା ବୁଥ୍ ସହିତ 42ଟା ପଞ୍ଚାୟତ, ତା ସହିତ NAC 12 ward, ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଅଲରେଡ଼ି ସରିଛି। ଆଉ ସାଙ୍ଗଠନିକ ଆଧାର ସହିତ ସାମାଜିକ ସଂଗଠନକୁ ନେଇକି ଆମେ ଆଗାମୀ ଦିନରେ 2024ରେ ନିଶ୍ଚିତ ଇଲେକ୍ସନ୍ ଆମେ ଲଢ଼ିବୁ ଏବଂ ଇଲେକ୍ସନ୍ ବୈତରଣୀ ପାରି ହେବୁ।
ତଥାପି ଆପଣ ଯେହେତୁ 24 ନିର୍ବାଚନକୁ କେମିତି ଦେଖୁଛନ୍ତି ଏବଂ କେତେ ମାନେ ପ୍ରୟାସ ବର୍ତ୍ତମାନ ଜାରି ରହିଛି ଆପଣଙ୍କର?
ନାଇଁ, ଆମେ ନିଶ୍ଚିତ ଭାବରେ ସାମାଜିକ ସଂଗଠନ ସହିତ ଆମର ଯେଉଁ ଦଳୀୟ ସାଙ୍ଗଠନିକ ଆଧାର ଅଛି, ସେ ଦୁଇ ଆଧାରରେ ଆମେ 2024 ନିର୍ବାଚନ ଲଢ଼ିବୁ ଆଉ ନିଶ୍ଚିତ ଜୟଯୁକ୍ତ ହେବୁ।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଉଦଳା ବିଧାୟକ ଭାସ୍କର ମଢ଼ୀଙ୍କ ସହ ଯାହା ଆଲୋଚନା କରୁଥିଲୁ, ତାଙ୍କର ଯେଉଁ ଫୋକସ୍ ଥିଲା, ନିର୍ବାଚିତ ହେଲେ, ବିଧାୟକ ଭାବେ ନିର୍ବାଚିତ ହେଲେ ବିଭିନ୍ନ ବିକାଶ କ୍ଷେତ୍ରରେ ବିକାଶମୂଳକ ଗଠନ, ଯେଉଁ ରାସ୍ତା କୁହନ୍ତୁ କିମ୍ବା ହେଉଛି ନଦୀର ବ୍ରିଜ୍ କଥା କୁହନ୍ତୁ, ଏଇଭଳିଆ ଜିନିଷ ବିଭିନ୍ନ ପ୍ରକାର ସେ ପଦକ୍ଷେପ ନେଇ ବିକାଶ କ୍ଷେତ୍ରରେ ଆଗେଇଛନ୍ତି ଏବଂ ଅନେକ କିଛି ବିକାଶ ତାଙ୍କ ରହିଯାଇଛି, ଯାହାଦ୍ୱାରା କି ଅଧୁରା ସ୍ୱପ୍ନ ସେ ନିଶ୍ଚିତ ପୂରଣ କରିବେ। ଅନ୍ୟ ପକ୍ଷରେ ଯେହେତୁ 24 ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ସେ ପୁରା ତୟାର ଅଛନ୍ତି, ପ୍ରୟାସ ଜାରି ରଖିଛନ୍ତି, ନିର୍ବାଚନ ବୈତରଣୀରେ ବିଜୟ ହେବାର ଆଶାବାଦୀ ରହିଛନ୍ତି। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।